ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର ଅକ୍ସନ୍ ଶେଷ ହୋଇଯାଇଛି। ଏହି ଅକ୍ସନରେ ବହୁ ଖେଳାଳିମାନଙ୍କ ଉପରେ ଟଙ୍କାର ବର୍ଷା ହେବାର ଦେଖାଦେଇଛି। ଅନ୍ୟପକ୍ଷରେ ଭରସାଯୋଗ୍ୟ ପ୍ଲେୟାରମାନଙ୍କର ହାତ ଛାଡ଼ିଛି ଟିମ୍। କ'ଣ ରହିଛି ଚେନ୍ନାଇ ସୁପର କିଙ୍ଗର ବିସ୍ଫୋରକ ଟିମ୍? ଧୋନି ଚାହୁଁଥିବା ସମସ୍ତ ଖେଳାଳିଙ୍କୁ ଆମେ ପାଇଗଲୁ ବୋଲି କହିଛନ୍ତି ଟିମ୍ର ମ୍ୟାନେଜମେଣ୍ଟ। ସମ୍ପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ ପାଇପାରିବେ। ଆସନ୍ତା ମାର୍ଚ୍ଚ ମାସ 23 ତାରିଖରୁ ଆଇପିଏଲ୍ 2024 ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ସମସ୍ତ ଦଳ ନିଜ ନିଜର ଖେଳାଳିମାନଙ୍କୁ ସଂଗ୍ରହ କରିସାରିଛନ୍ତି। ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗ ମଧ୍ୟ ନିଜର 25 ଜଣିଆ ଟିମ୍ ସଂଗ୍ରହ କରିସାରିଛି। ସମସ୍ତ ଟିମ୍ ମାନଙ୍କ ମଧ୍ୟରୁ ଚେନ୍ନାଇ ସୁପର କିଙ୍ଗ ସବୁଠାରୁ ଅଧିକ ଅଲରାଉଣ୍ଡରକୁ କିଣିଛି। ଆସନ୍ତୁ ଜାଣିବା 25ଟି ଖେଳାଳିମାନଙ୍କୁ। ପ୍ରମୁଖ ବ୍ୟାଟର ଭାବରେ ଦଳରେ ସାମିଲ ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି, ଡେଭିଡ କନୱେ, ଋତୁରାଜ ଗାଇକ୍ୱାଡ, ଅଜିଙ୍କ୍ୟ ରାହାନେ, ସାଇକ୍ ରସିଦ, ସମୀର ରିଜଭି ଓ ଆଭାନିଶ ରାଓ। ଅଲରାଉଣ୍ଡର ଭାବେ ଦଳରେ ସାମିଲ ହୋଇଛନ୍ତି ରବୀନ୍ଦ୍ର ଜାଡେଜା, ମିଚେଲ ସାଣ୍ଟେନର, ମଇନ ଅଲି, ଶିବମ ଦୁବେ, ନିଶାନ୍ତ ସିନ୍ଧୁ, ଅଜୟ ମାଣ୍ଡଲା, ରଚିନ ରବୀନ୍ଦ୍ର, ଶାର୍ଦୁଲ ଠାକୁର ଓ ଡାରେଲ ମିଚେଲ। ସେହିପରି ବୋଲର ଶ୍ରେଣୀରେ ଅଛନ୍ତି ରାଜବର୍ଦ୍ଧନ, ଦୀପକ ଚାହାର, ମହେଶ ତୀକ୍ଷଣା, ମୁକେଶ ଚୌଧୁରୀ, ପ୍ରଶାନ୍ତ ସୋଲଙ୍କି, ସମରଜିତ ସିଂ, ତୁଷାର ଦେଶପାଣ୍ଡେ, ମାଥ୍ୟୁସ ପଥିରଣା ଓ ମୁସ୍ତଫିଜୁର ରହିମ। 25ଟି ଖେଳାଳିମାନଙ୍କ ମଧ୍ୟରେ ଆଠଟି ବିଦେଶୀ ଖେଳାଳି ରହିଛନ୍ତି। ଚେନ୍ନାଇ ସୁପର କିଙ୍ଗ ଏହି ବର୍ଷ ଶୁଭ୍ରାଂଶୁ ସେନାପତିଙ୍କୁ ରିଲିଜ କରିଛି।